ସମୁଦ୍ରକୂଳିଆଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗୁଆ ସୂଚନା ଦେବାକୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲଗାଯାଇଥିବା EWS ବା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ କାମ କରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାତ୍ୟା ପୂର୍ବରୁ ଆମେ କେମିତି ଆଗୁଆ ସତର୍କ ସୂଚନା ପାଇବୁ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। କେନ୍ଦ୍ରାପଡ଼ା ରାଜନଗର ନିକଟ ପେଣ୍ଠ ଗାଁରେ ବାତ୍ୟା ଆଶ୍ରୟସ୍ଥଳରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍। ବାତ୍ୟା ଆଶ୍ରୟସ୍ଥଳୀରେ ରାତି କାଟୁଛନ୍ତି ସେଇ ଗାଁର ଲୋକେ। ରାଜନଗର ସମୁଦ୍ର ନିକଟ ପେଣ୍ଠ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଆଲୋକ ପ୍ରଧାନ।
ଆଜି ମଧ୍ୟରାତ୍ରରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଆଉ ଏପଟେ ସମୁଦ୍ର କୂଳିଆ ଲୋକେ ଛନକାରେ ରହିଛନ୍ତି, କାହିଁକି ନା ବାତ୍ୟା ଆସୁଛି, ତା ପୂର୍ବରୁ ସତର୍କ ସଜାଗ ହେବା ସହିତ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ସାମାନ୍ୟ ଆତଙ୍କ ମଧ୍ୟ ଖେଳିଛି। କାହିଁକି ନା ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଇଏ ହେଉଛି ପେଣ୍ଠ ଗାଁରେ, ସମୁଦ୍ରର ପୁରା ବଙ୍ଗୋପସାଗର ପୁରା ଅତି ନିକଟରେ ରହିଛି, ଯେଉଁଠି ଉଚ୍ଚ ଉଚ୍ଚ ଜୁଆର ସାଙ୍ଗକୁ ଲହଡ଼ା ଏବଂ ପବନ ସାଙ୍ଗକୁ ସମୁଦ୍ର କୂଳରେ ହିଁ ଗାଁ ରହିଛି। ଏ ହେଉଛି ଗୋଟିଏ ବାତ୍ୟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ଯେଉଁଠିକି ଲୋକମାନଙ୍କୁ ଏଠି ମଧ୍ୟ ରଖାଯାଉଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ପାଣିପାଗ ବିଭାଗ ପକ୍ଷରୁ, ଓସଡୁମା ପକ୍ଷରୁ ଯେଉଁ କରାଯାଇଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ବା EWS, ଯାହାକି ବାତ୍ୟା ଆସିବା ପୂର୍ବରୁ ସ୍ଥାନୀୟ ଲୋକକୁ ସତର୍କ ସଜାଗ କରିଥାଏ ଏବଂ ଘଣ୍ଟିର ସାଇରନ୍ ବାଜିଥାଏ। କିନ୍ତୁ ସେ ଘଣ୍ଟି ଆଉ ବାଜୁନାହିଁ, ଖରାପ ରହିଛି। ତାହେଲେ ବାତ୍ୟା ସମୟରେ ସେମାନେ ଅବଗତ ହେବେ କେମିତି? କେଉଁ ସମୟରେ ଆସୁଛି ବାତ୍ୟା, କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ତା ବିଷୟରେ ଅବଗତ କେମିତି ହେବେ? ଏ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହେବା। ଏ ହେଉଛି ପେଣ୍ଠ ଗାଁର ଅଧିବାସୀ ଲୋକମାନେ ଅଛନ୍ତି। ଆଜ୍ଞା, ଦେଖିବେ ଆପଣଙ୍କର ଏଠି ସେଲ୍ଟର ହୋମ୍ ହେଇଛି, ଓସଡୁମା ପକ୍ଷରୁ ସେଲ୍ଟର ହୋମ୍ କରାଯାଇଛି, କିନ୍ତୁ କ'ଣ କ'ଣ ବ୍ୟବସ୍ଥା ଆଜ୍ଞା କରାଯାଇଛି? ବର୍ତ୍ତମାନ କ'ଣ ରହିଲାଣି ବ୍ୟବସ୍ଥା ନା କ'ଣ ସବୁ ଅସୁବିଧା ରହିଛି?
ଆମେ ବାତ୍ୟା ଆସିଲା, ଆମେ ପୁରା ଭୟଭୀତ ହେଇକି ରହୁଛୁ ଏଠି, କାରଣ ଏବେ ଯେଉଁ ବାତ୍ୟା ଆସିଛି ଦାନା, ସେ ଦାନା ବାତ୍ୟାରେ ଆମେ ସଜାଗ ହେଇକିରି କେମିତି କ'ଣ ରହିବୁ, ଏ ରେଡ଼କ୍ରସରେ ଆସିକିରି ଆମେ ସମସ୍ତେ ଆଶ୍ରୟ ନେଉଛୁ। ଆଉ ଏଇଠି
ଆଜ୍ଞା, ଆମେ ବାତ୍ୟା ଆସିଲେ ଆମେ ଗୋଟେ ମୁଖ୍ୟ କଥା ହେଲା, ବାତ୍ୟା ତ ଆମର ସାଥୀ ହେଇଗଲା ଓଡ଼ିଶାରେ, କିନ୍ତୁ ଆମେ ତାକୁ ମୁକାବିଲା କରିବା ଦୃଢ଼ତାର ସହିତ। କିନ୍ତୁ ମୁକାବିଲା କରିବା ପାଇଁ ଯେଉଁ ସିଷ୍ଟମ ଲାଗିଛି EWS early warning system, ବାତ୍ୟା ଆସିବା ପୂର୍ବରୁ ଆପଣଙ୍କୁ ସତର୍କ କରିଦିଏ, କିନ୍ତୁ ଆପଣଙ୍କୁ ସେ ଜିନିଷ ଖରାପ ରହିଛି, ଆଇରନ୍ ବାଜୁନି, କେମିତି ଜାଣିପାରିବେ ଆଜ୍ଞା?
ସେ ଯେତେବେଳେ ବାତ୍ୟା ଆସେ ସେ ବାଜେ।
ଆଜ୍ଞା।
ବର୍ତ୍ତମାନ ବାତ୍ୟା ଆସୁନି, ଆମେ ବାତ୍ୟା ଆସିଲାନି, ଆମେ ଜାଣିପାରୁନୁ, ସେଇଟା ଖରାପ ହେଇଯାଇଛି।
ଆଜ୍ଞା।
ତେଣୁ ତାକୁ ବାଗାବାଗି କରିବାକୁ କାଲି ତାଙ୍କର ଆସିଥିଲେ, ଦେଖି ଦାଖିକିରି ଗଲେ, କ'ଣ ବାଗେଇବେ ଆସିକିରି କହୁଥିଲେ।
ବାତ୍ୟା ସମୟରେ ବାହାଘର ସମୟରେ ବାଇଗଣ ଚୋରୁଆ ହବ?
ସେ ତ ନ ବାଗେଇ ପାରିଛନ୍ତି ଯେତେବେଳେ, ଆଉ କ'ଣ କହିବା।
ଆଜ୍ଞା।
ସୁବିଧା କରାଯାଇଛି।
ଆଜ୍ଞା।
ସୁବିଧା ଏବେ ସବୁ ଜିନିଷପତ୍ର କିଣାକିଣି ହେଇ ଆସୁଛି, ରୋଷେଇବାସ ହେବ, ସବୁ ଲୋକ ଖାଇବେ।
ଆଜ୍ଞା।
ବାତ୍ୟା ତ ଆସିବ ବୋଲି ଆମର ପ୍ରାଣର ଭୟ ରହିଛି।
ହଁ।
ଏଠୁ ଧାନ ଫସଲ ଆମର ସମ୍ପୂର୍ଣ୍ଣ ପଳେଇଗଲା, କିଛି ନାହିଁ।
ହଁ ହଁ। ହଁ।
ଏପର୍ଯ୍ୟନ୍ତ ଆମକୁ କିଛି ସାଇକେଲ ସେଣ୍ଟର ଆମର କିଛି ଦିଆଯାଇନି। ଆଉ ଏବେ ଲୋକ ଆସିକି ସବୁ ଘର ବାତ୍ୟା ଆଶ୍ରୟସ୍ଥଳରେ ରହିକି
ବର୍ଷା ରହୁଛି ବାବା, ତୁମେ ସ୍କୁଲ ତ ଏବେ ଛୁଟି ଅଛି, ବର୍ଷା ରହିଲେ ବର୍ଷାରେ ଭିଜିବା ନାହିଁ, ସତର୍କ ରହିବା, ସଜାଗ ରହିବା, ବର୍ଷା ସମୟରେ ପବନ ସମୟରେ ବାହାରକୁ ବାହାରିବା ନାହିଁ।
ବାହାରିବା।
କ'ଣ କ'ଣ ଏବେ କରୁଛ ଘରେ, କେମିତି କ'ଣ ରହୁଛ?
ଆମେ ଏଇକ୍ଷିଣା ବାତ୍ୟା ଭୟ ଯୋଗୁଁ ଆମେ ଆସି ଏଇକ୍ଷିଣା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛୁ। ଆମକୁ ଏଇକ୍ଷିଣା ସରକାରଙ୍କ ତରଫରୁ କିଛି ସୁବିଧା ମିଳୁନାହିଁ। ଏବେ ଏଇ କାଲି ଆମର ମିଳିନଥିଲା, ଆଜି ସକାଳୁ ଆରମ୍ଭ ହେଉଛି ଆମର ମଧ୍ୟାହ୍ନ ଭୋଜନ। ସେଥିପାଇଁ ସମସ୍ତ ଲୋକମାନଙ୍କୁ ଆଜି ଆସି
ମଧ୍ୟାହ୍ନ ଭୋଜନ ତ ସ୍କୁଲ ତ ବନ୍ଦ ଅଛି, ମଧ୍ୟାହ୍ନ ଭୋଜନ ଏଠି ବାତ୍ୟା ଆଶ୍ରୟସ୍ଥଳରେ ଖାଇବ ନା କେମିତି କ'ଣ ଖାଇବ?
ମଧ୍ୟାହ୍ନ ଭୋଜନ ଲୋକଙ୍କ ମାନଙ୍କ ପାଇଁ ଆମର ଏଇ ଯେଉଁ ଆଶ୍ରୟସ୍ଥଳୀର କମିଟି କରୁଛି।
ଆଚ୍ଛା, ଆଶ୍ରୟସ୍ଥଳୀ।
କ'ଣ ଆମେ କରିବା ଆଉ? ସମୁଦ୍ର ପାଖରେ ଆମକୁ ତ ପ୍ରବଳ ଭୟ।
ଆଜ୍ଞା।
ଆଉ ଧାନ ଫସଲ ସବୁ ପଳେଇଲାଣି, ଆଉ ଆମେ କ'ଣ କେମିତି ଗୋଟିଏ ବର୍ଷ ବଞ୍ଚିବୁ, ଆଉ କିଛି ଜାଣି ହେଉନି।
ଓ ପବନ ଯୋଗୁଁ ଧାନ ଗଛ ବି ବିଲ ଲଟିଗଲାଣି।
ହଁ, ଆକାଶ ସବୁ ପାଣି ସବୁ ବୁଡ଼ିଗଲାଣି ତ। ଆଉ ପ୍ରଥମେ ଧାନ ଗଛ ସବୁ ବୁଡ଼ିଗଲାଣି, ଧାନ ଏଇଖିଣା ଥୋର ସମୟ, ଆଉ କ'ଣ କେମିତି ଆମେ କରିବୁ, ଭାରି ଭୟ।
ଆଜ୍ଞା। ହଁ। ବାତ୍ୟା କହିଲାଣି ଯେ ଆପଣଙ୍କର ଯେଉଁ ରହିଛି ଏ ଭିତରକନିକାର ଧାମରା ଏଇ ଅଞ୍ଚଳ ଯାଉଛି, ଏଇ ଭିତରେ ଲ୍ୟାଣ୍ଡଫଲ୍ ହବ, ଟିକେ କେମିତି ସତର୍କ ରହିଲେଣି ନା କ'ଣ କଲେଣି ଆପଣମାନେ?
ସତର୍କ ଆମେ କ'ଣ, ରେଡ଼କ୍ରସ ସବୁ ପଳେଇ ଆଇଛୁ।
ଆଜ୍ଞା।
ଆଉ ଆମର ତ ଖାଦ୍ୟପେୟ କାହିଁ କିଛି ଆସିନି। ଆଉ ଆମେ କାଲି ଆସିକି 4ଟା ବେଳକୁ ରହିକି ରାତିରେ 10ଟା ବେଳେ ଗଲୁ, ପଳେଇ।
ରାତିରେ ରହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ପେଣ୍ଠ ଗାଁ, ଯେଉଁଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି, ସେଠି ଲୋକମାନେ ରହୁଛନ୍ତି ସତ, ସମୁଦ୍ର ପୁରା ଅତି ନିକଟରେ 100 ମିଟର ଦୂରରେ, କିନ୍ତୁ ଏଠି ଲଗାଯାଇଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ EWS, ଯାହାକି ଲୋକଙ୍କୁ ବାତ୍ୟା ପୂର୍ବରୁ ଆଗୁଆ ସତର୍କ କରିଦିଏ, ସାଇରନ୍ ବାଜେ ଏବଂ ଲୋକେ ବାତ୍ୟା ଖବର ଶୁଣିବା ମାତ୍ରେ ନିରାପଦ ସ୍ଥାନକୁ ପଳାଇ ଆସିଥାନ୍ତି। କିନ୍ତୁ ଏଠାରେ EWS କାମ କରୁନି, ଯାହାଫଳରେ କି ଲୋକେ ମଧ୍ୟ ଅଶାନ୍ତ ସୃଷ୍ଟି କରୁଛି, ଅଶାନ୍ତି ଲୋକ ମଧ୍ୟ ଦେଖାଦେଇଛି। ଯେହେତୁ ବାତ୍ୟା ଦାନା ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବାର ରହିଛି ଏହି ଅଞ୍ଚଳରେ, ସେଥିପାଇଁ ଲୋକେ ମଧ୍ୟ ଭୟଭୀତ ରହିଛନ୍ତି ଏବଂ ସତର୍କ ସଜାଗ ହେବା ସହିତ କିଭଳି ଭାବେ ଲୋକେ ଅଧିକ ସୁରକ୍ଷିତ ସ୍ଥାନକୁ ଯିବେ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଫୋକସ୍ କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।